ଅଗ୍ନିକୁ ସାକ୍ଷୀ ରଖି ବେଦୀରେ ସାତ ଜନମ ପାଇଁ ସାଥୀ ହୋଇଥିଲେ। ହେଲେ ସ୍ତ୍ରୀଙ୍କୁ ସ୍ୱାମୀ ବିଦେଶରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀକୁ ବିକ୍ରି କରିବା ପରେ ନିଜ ଝିଅକୁ ବି ବିକିବାକୁ ଯୋଜନା କରୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଦୀର୍ଘ ପ୍ରାୟ 7 ବର୍ଷ ହେବ ଦୁବାଇରେ ନିର୍ଯାତିତ ହେଉଥିବା ମହିଳାଙ୍କ ବାପା ଆଜି ପୁଣି ଥରେ ପ୍ରଶାସନ ପାଖରେ ତାଙ୍କ ଝିଅକୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବୁରାବନ୍ଧ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପ୍ରେମା ମହାନନ୍ଦଙ୍କ ବିରୋଧରେ ଏପରି ଅଭିଯୋଗ ଆଣିଛନ୍ତି ତାଙ୍କ ଶାଶୁ ଏବଂ ଶ୍ୱଶୁର। ପେଟ ପାଟଣା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଦୁବାଇକୁ ଦାଦନ ଖଟି ଯାଇଥିଲେ। ତେବେ ସେଠାରେ ଧନୀ ଶେଖ ନାମକ ଜଣେ ବ୍ୟକ୍ତିଙ୍କ ହାତରେ ନିଜ ପତ୍ନୀଙ୍କୁ ବିକ୍ରି କରିଦେଇଥିଲା ସ୍ୱାମୀ ମୁମ୍ବାଇରେ। ତାପରେ ମହିଳାଙ୍କୁ ନେଇ ଦୁବାଇ ଚାଲିଯାଇଥିଲା ସମ୍ପୃକ୍ତ ବ୍ୟକ୍ତି। ଏନେଇ ମହିଳାଙ୍କ ତିନି ନାବାଳିକା ଝିଅ ମାକୁ ଝୁରି ହେଉଥିବା ବେଳେ ମା ବି ନିଜ ଘରକୁ ଫେରିବାକୁ ବ୍ୟାକୁଳ ହୋଇଛନ୍ତି। ଏପଟେ ପ୍ରେମାନନ୍ଦ ନିଜ 17 ବର୍ଷର ଝିଅକୁ ବି ବିବାହ ନାମରେ ବିକ୍ରୟ କରିବାକୁ ଯୋଜନା କରୁଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ ଦୁବାଇରେ ଥିବା ନିଜ ଝିଅକୁ ଉଦ୍ଧାର ପାଇଁ 2022 ଜୁଲାଇରେ ମହିଳାଙ୍କ ବାପା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସ ମାମଲାକୁ ଗୁରୁତ୍ୱ ଦେଇନଥିଲା। ଏନେଇ ପୀଡ଼ିତାଙ୍କ ପରିବାର ଲୋକ ସମାଜସେବୀ ରଞ୍ଜୁ ରାୟମନଙ୍କ ସହାୟତାରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦୁବାଇରୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏନେଇ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ପରିବାରକୁ ସାନ୍ତ୍ୱନା ଦେବା ସହିତ ତିନି ନାବାଳିକାଙ୍କ ସହାୟତା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧିକାରୀଙ୍କ ସହ ଯୋଗାଯୋଗ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଶେଷଦେବ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଶେଷଦେବ, ଏ ପୁରା ଘଟଣା କ'ଣ? କେବେ ମୁମ୍ବାଇ ଯାଇଥିଲେ, ସେଠୁ ଦୁବାଇ କେବେ ଗଲେ ସମ୍ପୃକ୍ତ ମହିଳା?
ଦେଖନ୍ତୁ ସ୍ୱସ୍ତିକା, ଏ ଘଟଣାଟି ହେଉଛି ଟିଟଲାଗଡ଼ ଥାନାର ଜଗୁଆ ଗାଁର। ଇଏ ଉଭୟ ସ୍ୱାମୀ ସ୍ତ୍ରୀ 2022ରୁ ସେମାନେ ମୁମ୍ବାଇକୁ କାମ କରିବାକୁ ଯାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହିଥାଏ, ଯାହା ଫଳରେ ସ୍ୱାମୀ ସ୍ତ୍ରୀ ସେଠି କାମ କରୁଥିଲେ ପେଟକୁ ମୁଠେ ଦାନା ଦେବା ପାଇଁ। କିନ୍ତୁ ଗତ 7 ମାସ ତଲେ ସ୍ତ୍ରୀକୁ ସ୍ୱାମୀ ମୁମ୍ବାଇର ଥରେ ଜଣେ ଧନୀ ଶେଖ ନାମକ ବ୍ୟକ୍ତିଙ୍କ ହାତରେ ଟେକି ଦେଇ ସେ ଗାଁକୁ ପଳେଇ ଆସିଛି। ଏ ନେଇ ତାର ଶାଶୁ ଓ ଶ୍ୱଶୁର କହିବାରୁ ସେ ଅନ୍ୟତ୍ର ବିବାହ ପାଇଁ ଏବେ ଉଦ୍ୟମ କରୁଥିଲା। କିନ୍ତୁ ବଡ 17 ବର୍ଷର ଜଣେ ବଡ ଝିଅକୁ ମଧ୍ୟ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗତକାଲି ସେମାନେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଠାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଟିଟଲାଗଡ଼ର ବିଜେପି ନାରୀ ନେତ୍ରୀ ରଞ୍ଜୁ ରାଇମନଙ୍କ ସହାୟତାରେ। କିନ୍ତୁ ପ୍ରଶାସନ ଗୋଟେ ଚିଠି କରି ଉକ୍ତ ବିକ୍ରି ହୋଇଥିବା ମହିଳା ଜଣଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରଖିଛି। ସ୍ୱସ୍ତିକା।
ଓକେ, କୁହାଯାଉଛି ଯେ ଯୋଉ ଅନ୍ୟ ତିନି ଝିଅ ରହିଛନ୍ତି ତାଙ୍କୁ ମଧ୍ୟ କେମିତି ସଠିକ ଭାବରେ ସୁରକ୍ଷିତ ଭାବରେ ରଖାଯିବ ସେ ନେଇ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ତାର ତିନୋଟି ଝିଅ ଅଛି। ତିନୋଟି ଝିଅ ମଧ୍ୟରୁ ବଡ ଝିଅ ଜଣେ 17 ବର୍ଷର ଯୁବତୀ ହୋଇଛନ୍ତି। ତାକୁ ମଧ୍ୟ ବିବାହ ନାଁରେ ଅନ୍ୟ ରାଜ୍ୟରେ ବିକ୍ରି କରିବା ପାଇଁ ତାର ବାପା ଉଦ୍ୟମ ଜାରି ରଖିଛି। ଏନେଇ ଲବ ବିଶି ଗତକାଲି ଉପଜିଲ୍ଲାପାଳଙ୍କ ଠାରେ ଲିଖିତ ଭାବେ କହିଛନ୍ତି, କିନ୍ତୁ ଉପଜିଲ୍ଲାପାଳ କେବଳ ଜଣେ ଖଣ୍ଡେ ଚିଠି କରିଦେଇ ଚୁପ୍ ରହିଛନ୍ତି। ଏନେଇ ସେ ସୁରକ୍ଷା ମଧ୍ୟ ଲୋଡ଼ିଛନ୍ତି। ଯେହେତୁ ଛୋଟ ଛୋଟ ଝିଅମାନେ ଅଛନ୍ତି, ତାଙ୍କୁ ସେ ରକ୍ଷଣାବେକ୍ଷଣ କରିବାର ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ସେ ସରକାରୀ ସହାୟତା ମଧ୍ୟ ଲୋଡୁଛନ୍ତି।
ଓକେ, ଧନ୍ୟବାଦ ଶେଷଦେବ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।